ଜୟ ଜଗନ୍ନାଥ। ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଆଜି ବି କିଛି ଲୋକ ଗାଳି ଦିଅନ୍ତି, କିନ୍ତୁ ମୁଁ ଆଜି ଏମିତି ଏକ ଖବର କହିବି, ଏ କଥା ଶୁଣିଲା ପରେ ସେମାନଙ୍କ ମନ ଭିତରେ ମଧ୍ୟ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ନିଶ୍ଚୟ ଭଲ ପାଇବା। କୋଭିଡରେ କେତେ ଲୋକଙ୍କର ଜୀବନ ଚାଲିଯାଏ, ଆଉ ସେ ଜୀବନ ଚାଲିଯିବା ଭିତରେ ଏମିତି କେତେ ପିଲାମାନଙ୍କର ବାପା ମା ମଧ୍ୟ ଚାଲି ଯାଇଥିଲେ, ଆଉ ସେ ପିଲାମାନେ ଅନାଥ ହେଇଯାଇଥିଲେ। ସେଇ ଘଟଣାକୁ ଦୃଷ୍ଟିରେ ରଖିକି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଜି ସେ ସମୟରେ ପିଏମ କେୟାର ଫଣ୍ଡରୁ ଗୋଟେ ସ୍କିମ୍ ଲଞ୍ଚ କରିଥିଲେ, PM Care for Children scheme, ଯାହା ଫଳରେ ସେ ଅନାଥ ପିଲାମାନଙ୍କୁ ନିଜ ପରିବାର ସଦସ୍ୟ କରିଥିଲେ। ପ୍ରାୟତଃ 4500ରୁ ଅଧିକ ପିଲାମାନଙ୍କ ପଛରେ 346 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେମାନଙ୍କ ରହିବା, ଖାଇବା, ତାଙ୍କ ଘର, ତାଙ୍କ ସ୍କୁଲ, ଏମିତି 23 ବର୍ଷ ପର୍ଯ୍ୟନ୍ତ ସରକାର ସେମାନଙ୍କର ସମସ୍ତ ଦାୟିତ୍ୱ ନେବେ। ଭାବନ୍ତୁ, ଏମିତି ଜଣେ ପ୍ରଧାନମନ୍ତ୍ରୀଙ୍କୁ ପାଇକି ଆମେ ଆଜି ଗର୍ବିତ ହବା ନା ତାଙ୍କୁ ଗାଳି ଦବା? ଏ ନ୍ୟୁଜ ଯେତେବେଳେ ମୁଁ ଶୁଣିଲି, ମୋ ଛାତି ତ କୁଣ୍ଢେ ମୋଟ ହେଇଗଲା। ମୁଁ ଏମିତି ଜଣେ ପ୍ରଧାନମନ୍ତ୍ରୀଙ୍କୁ ପାଇଛି, ଯିଏ ଦେଶର ତଳ ସ୍ତରର ଲୋକମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଆଉ ଗୋଟେ ଅନାଥ ପିଲାର ବାପା ଆଉ ପରିବାରର ମୁରବୀ ସାଜିକି ତାର ସବୁ ପ୍ରକାର ସୁଖ ଦୁଃଖ ବୁଝିଛନ୍ତି। କୁହନ୍ତୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଏ ନିଷ୍ପତ୍ତି ଆଉ ଏ କାର୍ଯ୍ୟ ଶୁଣିକି ଆପଣମାନେ କେତେ ଖୁସି? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସେୟାର କରିବା। ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଏଇ କାମକୁ ଲୋକମାନଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବା। ରହିଲି, ଜୟ ଜଗନ୍ନାଥ।